ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ବ୍ରହ୍ମପୁର ସହର, ଯାହାକୁ ଗଞ୍ଜାମ ଜିଲ୍ଲାର ଗୋଟିଏ ପୁରାତନ ସହର, ଏହି ସହରର ନାମକରଣ ବ୍ରହ୍ମପୁର କେଉଁ କାଳରୁ ରହିଆସିଅଛି ଏବଂ ସେଇ ନାମକରଣର ତାତ୍ପର୍ଯ୍ୟ ସମ୍ବନ୍ଧରେ ମୁଁ କିଛି ତଥ୍ୟ ଉପସ୍ଥାପନା କରିବା ପାଇଁ ଯାଉଛି। ଶୀର୍ଷକ ବ୍ରହ୍ମପୁରର ଉତ୍ପତ୍ତି। କିଛି ନାହିଁରୁ ହିଁ ହଁର ସୃଷ୍ଟି ହୁଏ, ଏହା ତ ବୈଦିକ ରହସ୍ୟ କଥା। ଆମେ ଯେତେବେଳେ ଅଧିଭୌତିକ, ଅଧିଦୈବିକ ଏବଂ ଆଧ୍ୟାତ୍ମିକ କଥାକୁ ଗ୍ରହଣ କରିଥାଉ, ତାହେଲେ ଅନେକ କଥା ଜାଣୁ। ଅଧିଭୌତିକ ହେଲା ପରିବର୍ତ୍ତନଶୀଳ ଓ କ୍ଷୟଶୀଳ। ଅଧିଦୈବିକକୁ ଆମେ ତାର ପରିବର୍ତ୍ତିତ ସ୍ଥିତି, କିଛି ସାମାନ୍ୟ ପରିବର୍ତ୍ତନ ଯେଉଁଠି ଚେତନା ଶକ୍ତିର କଥା ଆସେ ଜାଣୁ, ଏବଂ ତା ପରବର୍ତ୍ତୀ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଆମେ ଆଧ୍ୟାତ୍ମିକ ସ୍ଥିତି କହିଥାଉ, ଯାହାର ପ୍ରକ୍ରିୟା ହିଁ ପ୍ରକୃତି। ପ୍ରକୃତି କହିଲେ ଛାଏଁ ସୃଷ୍ଟି ହେଉଥିବା ଗୁଣକୁ ହିଁ ବୁଝିବାକୁ ପଡ଼ିବ। ସମସ୍ତ ମାର୍ଗର କର୍ତ୍ତା ହିଁ ସେହି ବିଶ୍ୱନିୟନ୍ତା ପରମାତ୍ମା ଅଟନ୍ତି। ସେ ଶୂନ୍ୟ ସ୍ୱରୂପ ବ୍ରହ୍ମ ସ୍ଥିତିକୁ ହିଁ ବୁଝାଏ ଏବଂ ବ୍ରହ୍ମ କହିଲେ ଶୂନ୍ୟ ସ୍ୱରୂପ ମଧ୍ୟ ଅନୁଭବ କରାଯିବା ଉଚିତ। ଏହି ସ୍ଥିତି ମଧ୍ୟରୁ ବ୍ରହ୍ମପୁର ଗୋଟିଏ ସ୍ଥାନ। କିଛି କିଲୋମିଟର ଦୂରରେ ବଙ୍ଗୋପସାଗର ଅବସ୍ଥିତ। ଅତୀତରେ ସେହି ସମୁଦ୍ରକୁ ନେଇ ମାନବ ସଭ୍ୟତା ଗଢ଼ି ଉଠିଛି। ସାଗରର ବିରାଟ ରୂପ, ବିରାଟ ଲହରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବଞ୍ଚିବାର ଧାରାକୁ ଅନୁଭବ କରି ମଣିଷ ଚାହିଁଛି ତାଠାରୁ କିଛି ଦୂରରେ ପ୍ରକୃତି କୋଳରେ ବସା ବାନ୍ଧି ରହିବାକୁ, ଜୀବନ ଧାରଣର ପଦ୍ଧତିକୁ ବଦଳାଇବାକୁ ଚାହିଁଛି। ଏମିତି ଭାବରେ ବ୍ରହ୍ମପୁରର ସୃଷ୍ଟି ହୋଇଥିବା ମନେହୁଏ। ଆଦିଶକ୍ତି ବ୍ରହ୍ମଶକ୍ତିର ଭାବନାକୁ ନେଇ ଏହାର ପରିକଳ୍ପନା। ଆଜିର ଗଢ଼ି ଉଠୁଥିବା ବ୍ରହ୍ମପୁର ସହରର ଶେଷ ଭାଗରେ ବ୍ରହ୍ମପୁର ଯେତେବେଳେ କିଛି ନଥିଲା, କେହି ନଥିଲା, କେହି ନଥିଲେ, ସେତିକିବେଳେ ପ୍ରକୃତି ଦ୍ୱାରା ସୃଷ୍ଟି ସେଇ ବ୍ରହ୍ମପୁର ପ୍ରାକୃତିକ ପରିବେଷ୍ଟିତ ସ୍ଥାନ। ଅତୀତରେ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା ସେହି ସ୍ଥାନ। ଏବେ ବି ଦେଖିବାକୁ ମିଳେ ଛୋଟିଆ ପାହାଡ଼ଟିଏ, ପାହାଡ଼ ତଳୁ ଚିର ଝରଣାଟିଏ ପ୍ରବାହିତ ହେଉଥିଲା। ବୃକ୍ଷଲତା ଫଳ ପୁଷ୍ପରେ ଭରପୁର ଥିଲା ସ୍ଥାନଟି। ତାର ଚତୁର୍ଦିଗରେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ମଧ୍ୟ ଥିଲା, ଯାହାକି ଘଞ୍ଚ ଅରଣ୍ୟରେ ସେହି ସମୟରେ ପରିବେଷ୍ଟିତ ଥିଲା। ପୂର୍ବ ଦିଗରେ ସାଗର, ପଶ୍ଚିମରେ ପାହାଡ଼ ଜଙ୍ଗଲ, ଯାହାକି ପରବର୍ତ୍ତୀ କାଳରେ ସାଗରଠାରୁ ଟିକେ ଦୂରେଇ ସୁରକ୍ଷା ବଳରେ ରହିବା ପାଇଁ ମଣିଷ ଚାହିଁଥିଲା। ସୁରକ୍ଷା ଦୃଷ୍ଟିରୁ ପାହାଡ଼ ତଳେ ଗଢ଼ି ଉଠିଥିଲା କିଛି ଆଶ୍ରମ। ପରବର୍ତ୍ତୀ କାଳରେ ମହୁରୀ କାଳୁଆ ଗଡ଼, ଯେଉଁଠି ରାଜା ରାଜୁଡ଼ା ସାମ୍ରାଜ୍ୟ ପରିଚାଳନା ହେଉଥିଲା। ଇତିହାସ କୁହେ, ଇଂରାଜୀ ଶାସନ କାଳରେ ଗଞ୍ଜାଠାରେ ମରୁଡ଼ି ତଥା ମହାମାରୀ ଯୋଗୁଁ ଲୋକମାନଙ୍କ ପ୍ରାଣହାନି ଘଟିଥିବାରୁ ସେଠାରୁ କିଛି ଜନବସତି ଆସି ବ୍ରହ୍ମପୁର ଅଞ୍ଚଳରେ ବସବାସ କରିବାକୁ ଲାଗିଥିଲେ ଏବଂ ତାପରେ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହର ଆରମ୍ଭ ହୋଇଥିଲା। ସ୍ମୃତି ସ୍ୱରୂପ ହିଲ୍ ପାଟଣା ରହିଛି। କିନ୍ତୁ ପୂର୍ବ କାଳରେ ପ୍ରକୃତି କୋଳରେ ରହିବାକୁ ଚାହୁଁଥିବା ମଣିଷ ସେଇ ବ୍ରହ୍ମପୁର ପାହାଡ଼କୁ ଆଦରି ନେଇଥିବା ସ୍ୱାଭାବିକ। ପାହାଡ଼ ତଳେ ଜୀବନଧାରା ପ୍ରବାହିତ ସରସ୍ୱତୀ ଝରଣା ବହି ଯାଉଥିଲା। ଜଙ୍ଗଲର ଫଳମୂଳ, ପାଖ ଇଲାକାର କ୍ଷେତର ଶସ୍ୟ ଶ୍ୟାମଳା ଫସଲ ତାକୁ ମୋହିତ କରିଥିବା ମନେହୁଏ। ମଣିଷଟି ଚାହିଁଛି ନିର୍ଜନ, ନିରୋଳା, ଶୂନ୍ୟ ଥିବା ସ୍ଥାନ। ସେଇ ଅନୁସନ୍ଧାନ ବେଳେ ପାହାଡ଼ ଦେହରେ ଗୁମ୍ଫାଟିଏ, ଯାହା ଏବେ ବି ବିରାଜିତ, ସେତେବେଳେ ମଧ୍ୟ ଥିଲା। ପରିବେଶ ସହ ଶୂନ୍ୟ ମଣ୍ଡଳ ଭଳି ମନେହୁଏ। ସାଧନା ଓ ସିଦ୍ଧି ପାଇଁ ଶୂନ୍ୟ ସ୍ଥାନର ଆବଶ୍ୟକତା ସେତେବେଳେ ସାଧକମାନେ ବା ମୁନି ଋଷିମାନେ ଚାହୁଁଥିଲେ। ବର୍ତ୍ତମାନ ମଧ୍ୟ ଗୁମ୍ଫାଟି ବିଦ୍ୟମାନ। ବୈଦିକ କାଳରେ ସେହି ପାହାଡ଼ ଗୁମ୍ଫା ତଳେ, ପାହାଡ଼ ତଳେ ଗଢ଼ି ଉଠିଥିଲା ଆଶ୍ରମ, ଯେଉଁ ଆଶ୍ରମରେ ସାଧକମାନେ ରହିବାକୁ ଭଲ ପାଉଥିଲେ ଏବଂ ସମସ୍ତ ପ୍ରକାର ବଞ୍ଚିବାର ଧାରା ସୁବିଧା ଥିଲା। ସେହି ସାଧନା ପୀଠରେ ବସି ବ୍ରହ୍ମତତ୍ତ୍ୱକୁ ଅନୁଭବ କରିଛନ୍ତି ସେତେବେଳର ସାଧକମାନେ। ଆଦ୍ୟାଶକ୍ତି ସେହି ମଣ୍ଡଳକୁ ଚଳଚଞ୍ଚଳ କରିଦେଇଥିଲେ। ସେଇଠାରୁ ସାଧକମାନେ ନିରୋଳାରେ ଶୂନ୍ୟ ମାର୍ଗକୁ ଧ୍ୟାନ କରି ଜ୍ଞାନ ତତ୍ତ୍ୱ ପ୍ରାପ୍ତ ହୋଇଥିଲେ। ବ୍ରହ୍ମଜ୍ଞାନ ପାଇବାରେ ସହଜ ସେମାନଙ୍କ ପାଇଁ ହୋଇଥିଲା ଏବଂ ପାଇଥିଲେ ମଧ୍ୟ। ତେଣୁ ସେଇ ଗୁମ୍ଫାରୁ ହିଁ ବ୍ରହ୍ମ ତତ୍ତ୍ୱରୁ ବ୍ରହ୍ମପୁରର ସୃଷ୍ଟି, ଯାହାକି ଅଧିଭୌତିକ ଅଧିଦୈବିକ ସ୍ଥିତିରୁ ଆଧ୍ୟାତ୍ମିକ ବଳୟ ମଧ୍ୟକୁ ଆସିଥିଲା। ଆମେ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ରୂପେ ପୁରାଣ ଶାସ୍ତ୍ରରୁ ଜାଣୁ। ସେହି ପରିବେଶକୁ ନେଇ ସେହି ବ୍ରହ୍ମତତ୍ତ୍ୱପୁରରୁ ହିଁ ବ୍ରହ୍ମପୁର ଆଶ୍ରମ, ତାପରେ ଗାଁର ସୃଷ୍ଟି ଏବଂ ସେଇ ବେଳର ଆଧ୍ୟାତ୍ମିକବାଦୀମାନେ ଜୀବନ ନିର୍ବାହ କରି ସେଠାରେ ବସବାସ କରି ରହୁଥିଲେ। ପରବର୍ତ୍ତୀ କାଳରେ ମହୁରୀଗଡ଼ ରାଜା ସେ ସ୍ଥାନକୁ ଚିହ୍ନଟ କରି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଆଦିଶକ୍ତି ପୀଠ ରୂପେ ଅନୁଭବ କରୁଥିଲେ। ମହୁରୀ କାଳୁଆ ଦେବୀ ବା ଇଷ୍ଟ ଦେବୀ ରୂପେ ସେମାନେ ପୂଜା କରିବାକୁ ଆସିଥାନ୍ତି। ତାପରେ ଅତୀତର ସ୍ମୃତିକୁ ଅନୁଭବ କରି ତା ଆଗକୁ ବୁଢ଼ୀ ଠାକୁରାଣୀ ମନ୍ଦିରର ସୃଷ୍ଟି ଏବଂ ତାଙ୍କରି ଆସ୍ଥାନ ଏବଂ ତାଙ୍କର ସ୍ଥିତି ସମ୍ବନ୍ଧରେ ଆମେ ଜାଣୁ। ବର୍ତ୍ତମାନ ସେଇ ଗୁମ୍ଫା ଅଛି, ପ୍ରାକୃତିକ ପରିବେଶ ଭରା ବୃକ୍ଷଲତା ମଧ୍ୟ ଅଛି, ଝରଣା ମଧ୍ୟ ଅଛି। ପୀଠରେ ମହୁରୀ କାଳୁଆ ଦେବୀ ଶ୍ୟାମାକାଳୀ ଦେବୀ ରୂପେ ସାଧାରଣ ଭକ୍ତଙ୍କ ଠାରୁ ପୂଜା ପାଇ ଆସୁଛନ୍ତି। ସମସ୍ତେ ଆସି ପୂଜା ଆରାଧନା କରି ଫଳପ୍ରାପ୍ତ ମଧ୍ୟ ହେଉଛନ୍ତି ବୋଲି କୁହନ୍ତି। ପ୍ରତିବର୍ଷ ଦୀପାବଳି ଅମାବାସ୍ୟା, ଶିବରାତ୍ରି ଦିନ ବିରାଟ ମେଳା ଅନୁଷ୍ଠିତ ହୁଏ। ପ୍ରତ୍ୟହ ପୂଜା ଅର୍ଚ୍ଚନା ହେଉଥାଏ। ବର୍ତ୍ତମାନ ବ୍ରହ୍ମପୁରର ଆଇନାବନ୍ଧ ସାହି ବା ଝରଣା ନଗର ନାମରେ ସେହି ସ୍ଥାନଟି ପରିଚିତ ଅଟେ। ମହୁରୀ କାଳୁଆ ଟାମଣା ଘାଟିଠାରୁ 10 କିଲୋମିଟର ଯେଉଁ ପାଖାପାଖି ମହୁରୀଗଡ଼ ଅବସ୍ଥିତ ଥିଲା। ଆଜିକାଲି ସମୟରେ ସେଇ କାଳୁଆ ବା ଦକ୍ଷିଣକାଳୀ ଦେବୀଙ୍କୁ ହିଁ ସେଠାରେ ଭକ୍ତମାନେ ଉପାସନା କରୁଥିବାର ଜଣାଯାଏ। ଏଇଠାରୁ ହିଁ ବ୍ରହ୍ମପୁରର ନାମକରଣ ହେଇଥିବା ଅନୁଭବ କରାଯାଏ। ଗବେଷକ ଭେଙ୍କଟ ବିହାରୀ ପ୍ରହରାଜ କୁହନ୍ତି, ଉକ୍ତ କ୍ଷେତ୍ରକୁ ରାଜ୍ୟ ସରକାର ଟୁରିଜିମ୍ କ୍ଷେତ୍ର ରୂପେ ମାନ୍ୟତା ଦେବା ସହ ଉକ୍ତ କ୍ଷେତ୍ରର ଏଇ ଯେଉଁ ବ୍ରହ୍ମପୁର ସ୍ଥାନଟିର ଗବେଷଣା ପାଇଁ ଧ୍ୟାନ ଦେଲେ ଅନେକ ପୁରାତନ ତଥ୍ୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ଯାହା ହଉ, ବହୁତ ଧନ୍ୟବାଦ। ବ୍ରହ୍ମପୁର ସହରର ସୃଷ୍ଟି ବୈଦିକ ଯୁଗରୁ ଯେଉଁ ଆରମ୍ଭ ହେଇଥିଲା, ତା ପାଇଁ କିଛି ପରିକଳ୍ପିତ କଳ୍ପନା ପ୍ରସ୍ତୁତ ବା ଆଧ୍ୟାତ୍ମିକ ଭାବନାକୁ ନେଇ ଏହି ପ୍ରବନ୍ଧ ତଥ୍ୟଟି ଉପସ୍ଥାପନା କରାଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଉକ୍ତ ସ୍ଥାନକୁ ପରିଦର୍ଶନ ପାଇଁ ନିଶ୍ଚିତ ରୂପେ ଆସିବେ। ଧନ୍ୟବାଦ।
ନାରାୟଣୀ ନମସ୍ତୁତେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବଶାନ୍ତି ହରେ ଦେବୀ ମା ନମସ୍ତେ।
ରଜା ଆସିଲେ, ରଜା ରଜା।
ନମସ୍ତେ କାଳୀ ମାଗୋ, ଶଙ୍କର ଭବାନୀ, ଦୟା କର ମତେ ମାଗୋ, ଧନୁନାଶିନୀ ସୀତା ସମୁଦ୍ରୀ ମାଗୋ, ଦୀନା ପବିଲା ବିପଦ ପଡ଼ିଲା ମାଗୋ, ଉଦ୍ଧାର ମଙ୍ଗଳା ସଖା ସହଦର ମାଗୋ, ବନ୍ଧୁଗଣ ନାହିଁ ଏ ବିପତ୍ତି କାଳେ ସାହା ହୁଅ ମହାମାରୀ ବିନ୍ଧ୍ୟଗିରି ବାସ୍ୟ ମନ୍ତ୍ର ଦୁହିତା ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା।
ଆଉ ସବୁ ଆଜ୍ଞା, କଲର କାମ ଲାଗିଛି ତ ଦୀପାବଳି ପାଇଁ।
ଆସୁନାହାନ୍ତି।
ହଁ।
ହଁ, ତାଙ୍କେ ରେକର୍ଡିଂ କରୁଛନ୍ତି ଆଜ୍ଞା। ତଳେ ଯା ଆଜ୍ଞା, ତଳେ ମେନ୍ ଅଛନ୍ତି ଦେଖିବା ପାଇଁ।
ରେକର୍ଡ଼ିଂ।
ହଁ, କରିଦିଅ, କରିଦିଅ।
ରେକର୍ଡ଼ିଂ କରିକି ଆଣ।
ହଁ।
କହିଲେ କୋ କାଲି ପାଖରେ କୋ ଈଶ୍ୱର ନାହିଁ ଆଜ୍ଞା, ହେଲା। ଇଏ କାଲି ପାଖରେ ଅଧା ଈଶ୍ୱର।
ଆଉନାହାନ୍ତି ସାର୍।
ଆସ ଆଜ୍ଞା, ଶାନ୍ତିରେ ବସିବ, ଆସ ପଦାରେ।
ଉତ୍ତର ଦିଗରେ ରହିଲୁ ଚଣ୍ଡୀ ନାମ ବହି ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା କଲେ ଦେଇ ଦହ ରହ ଯିବ ମାଗୋ ଭୋଗନ୍ତ ପାଟି ନମ ଆଦି ମାତା ତୁହି ବିଜୟ ସିଂହ ପୀଠି କାତି ଯେ ଖବର ମାଗୋ ସୋହେ ବାମ କର ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ତ୍ରେତୟା ଯୁଗେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୋପୂର୍ଣ୍ଣ କାମ। ତୁମ୍ଭରି ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ ଗୋ ମାରି ସୀତା ଆଣି ରାମ ରାୟ। ନମସ୍ତେ କାଳୀ ମାଗୋ, ରକ୍ଷା କର ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣ ଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିତ, ଲାଲ ହତଭାଗ ଉଦ୍ଧାର କରାଦି ମାଥ। କାହିଁ ଅଛ ମା କାଳୀ, ହୁଅ ଗୋ ସଦୟୀ, ଦେଖା ଦେଇ ରକ୍ଷା କର ହେ ଅସମୟେ। ପତିତ ପାବନୀ ପାପ ନାଶିନୀ ତାରିଣୀ, ଦୀନଜନ ରଖ ମାତ ଜଗତ ପାଳିଣୀ। କରୁଣା ନୟନେ ଚାହିଁ କାତର କିଙ୍କର, ପଡ଼ିଛି ଘୋର ବିପଦେ ମା। ବିଦ୍ୟା କର୍ମ ଧର୍ମ ଧନ ଜ୍ଞାନ ଜ୍ଞାନର ଦ୍ୱାର, ତୁମ୍ଭ ବିନା ଆଉ କେହି ନାହିଁ ମୋ ଭରସା। ଶଙ୍କର ତ ନୀରବ ମା, ନକର ନିରାଶା। ତୁମ୍ଭେ ଦୟାମୟୀ ବୋଲି ଶୁଣିଛି ପୁରାଣେ, ତୁମ୍ଭ ପରି ଆଉ କେହି ନାହିଁ ତ୍ରିଭୁବନେ। ତୁମ୍ଭର ଶରଣ ନେଲେ କିଛାର ଆପଦ, ଅରକ୍ଷ ଜନର ତୁମ୍ଭେ ସହାୟ ସମ୍ପଦ। ମୋର ନାହିଁ ଯେ ଆଉ ଭାବିବା ସମୟ, କୃପା କର ଏ ବିପଦ ମୋର କର କ୍ଷୟ। ହ୍ୟାଲୋ, ହ୍ୟାଲୋ, ଆଁ ଆମେ ମନ୍ଦିର ଭିତରେ ଅଛୁ, ମନ୍ଦିର ଭିତରେ, ଗୁମ୍ଫା ଭିତରେ ଅଛୁ। କାଳୀ ମନ୍ଦିର ଗୁମ୍ଫା ଭିତରେ, ତଳେ ଭିତରେ ଅଛୁ।
ଉପରେ।
ହଁ।
ଜଣା ସାର୍ ଏଇଠି ମୋବାଇଲ ଦେଇଛନ୍ତି ମୋତେ।
ଦୁର୍ଗେ ଦୁଃଖ ହରା ତାରା ଦୁର୍ଗତି ନାଶିନୀ, ଦୁର୍ଗମେଶ୍ୱରଣୀ ବିନ୍ଧ୍ୟ ଗିରିଣୀ ବାସିନୀ, ଦୁରାରାଧ୍ୟ ଧନସାଧ୍ୟା ଶକ୍ତି ସନାତନୀ, ପରାତ୍ପରା ଶିବପ୍ରିୟା ନମୋ ନାରାୟଣୀ, ମହିଷାମର୍ଦିନୀ ମହାମାଇ ମୋହଧରି, ଶିବ ନିତ୍ୟ ମିନିଷା ମା ସର୍ବାଣୀ ଶଙ୍କରୀ, ଶତାକ୍ଷୀ ଶାରଦା ବିରୂପାକ୍ଷ ଶାକମ୍ଭରୀ, ଭ୍ରମରୀ ଭବାନୀ ଭୀମା ଧୂମକ୍ଷମ କରି, କାଳୀ କାଳହରା କାଳ କାଳେ କର ପାର, କୁଳ କୁଣ୍ଡଳିନୀ କର କାତରୁ ନିସ୍ତାର, ଲମ୍ବୋଦରା ବାଘମ୍ବରା କଳୁଷ ନାଶିନୀ, କୃଦାନ୍ତ ଦଳିନୀ କାଳ ଉରୋବିଳାସିନୀ, ଗୋପନିବାସିନୀ ଦୁଷ୍ଟ ବିନାଶିନୀ, ଘର ନାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାହିନୀ, ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦନୀ କୁଞ୍ଜ ସୁଲୋକନୀ, ମନ୍ଥର ଗାମିନୀ ଗାନରତେ, ଜୟ ଜୟ ମାତା ଦୁର୍ଗତି ନାଶିନୀ, ଶଙ୍କର ହରଣୀ ରଖମତେ, କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ, କୋକିଳ ଭାସିନୀ ହାସ୍ୟରତେ, ମନ୍ଦାର ବାସିନୀ ଗୌର ନିବାସିନୀ, ବଳର ଭେଦିନୀ ଭାଗବତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିମତେ, ଜୟ ଜୟ ମାତା ଦୁର୍ଗତି ନାଶିନୀ, ଶଙ୍କର ଘରଣୀ ରଖମତେ, ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ ବିଳାସ ବାକ୍ୟରତେ, ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଶାସ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ସୈନିକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ମାତା ଦୁର୍ଗତି ନାଶିନୀ, ଶଙ୍କର ଘରଣୀ ରଖମତେ, ଦଣ୍ଡକ ଚଣ୍ଡକ ଖଣ୍ଡକ ସୂଚକ ଦକ୍ଷିଣ ମଣ୍ଡଳ ଚଣ୍ଡମତେ, ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଚିତ ଖଣ୍ଡିତ ପଣ୍ଡିତ ବାଦମତେ, ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବାଛର ପନ୍ଦର ବିଶ୍ୱଗତେ, ଜୟ ଜୟ ମାତା ଦୁର୍ଗତି ନାଶିନୀ, ଶଙ୍କର ହରଣୀ ରଖମତେ, ଜଗତ ଜନନୀ ଜଗତ ବନ୍ଦନୀ, ଜୟ ମା ସରଳା ହୃଦ ଚିନ୍ତେ, କମଳା ବିମଳା ମଙ୍ଗଳା ଚଞ୍ଚଳା, ଶରଣ ତୋର ପାଦଗ୍ରତେ, ତାରିଣୀ ହାରିଣୀ ବର ପ୍ରଦାୟୀ, ବିରଜା ରଖ ମା ଦୟାଚିତେ, ଜୟ ଜୟ ମାତା ଦୁର୍ଗତି ନାଶି, ଶଙ୍କର ହରଣୀ ରଖମତେ, ଜୟ ଜୟ ମାତା ଦୁର୍ଗତି ନାଶ, ଶଙ୍କର ହରଣୀ ରଖମତେ।
ଯିବା।
ଇଏ ବୁଝିଲେ?
ଆଜ୍ଞା ଆଜ୍ଞା, ଚାଲ।
ହଁ।
ଯେ ଦେବୀ କାଳୀ ବୋଲୁଛନ୍ତି, କିନ୍ତୁ ଇଏ ହଉଛନ୍ତି ଚଣ୍ଡମୁଣ୍ଡ।
ଚଣ୍ଡମୁଣ୍ଡ।
ଚାମୁଣ୍ଡା।
ଚାମୁଣ୍ଡା ଆଜ୍ଞା।
କାହିଁ ବୋଲେ ସରସ୍ୱତୀଙ୍କର ଇଏ ଅପରୂପ।
ଆଜ୍ଞା ଆଜ୍ଞା ଆଜ୍ଞା। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆସନ୍ତୁ, ଚାଲନ୍ତୁ, ଟିକେ ଚାଲନ୍ତୁ ଆଜ୍ଞା। ଟିକେ ଧରିଦିଅ ତମ ବସି।
ହଁ ବାବା।
ଆଜ୍ଞା, ଟିକେ ଧରିଦିଅ।
ହଁ ବାବା, ଧରିଦେ।
ସେଥିପାଇଁ ରହିଛୁ।
ଆଜ୍ଞା, ଟିକେ ଧରିକିରି ଆଣ ଧରି। ବାଜିବ, ଗୋଡ଼ ବାଜିବ।
କାମ ଚାଲିଛି, କ'ଣ ଦିଅ ଆପଣ ମାଗି ରହିଛି।
ଆଜ୍ଞା, ଏପଟ ରାସ୍ତା ଥିଲା ଆଜ୍ଞା ଯିବ।
ଏଇଟା ରାସ୍ତାରେ ଆଗ ଥିଲା, ସବୁ ବନ୍ଦ କରିଦେଲେ।
ଇଏ କିଏ ରଜା ସାର?
ହଁ।
ହଁ।
କାଳୁଆ ଯିବା ରାସ୍ତାଟା ଅଛି ଆଜ୍ଞା।
ହୁଁ, ଏଇଟା ଏଇଠି କୋଉଠି ବାହାରିଛି ଏଇଟା?
ଡାଇରେକ୍ଟ ମାଉରୁ କାଳିଆ ମା ମନ୍ଦିର ପଛକାନେ।
ଆଚ୍ଛା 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 ଆଚ୍ଛା। ହେଲେ ମଉରୀ କାଳୁଆ ହେଲେ ତ ଇଏ ସ୍ୱୟଂ ସରସ୍ୱତୀ, ଆଉ ଏଇଟା ସରସ୍ୱତୀ ତା ମହାଭାରତ କହିବା ଅନୁସାରେ ଠିକ ଆଉ।
ଏକାନ୍ତି ଛିଡ଼ା ହୁଅନ୍ତେ।
ମହାଭାରତରେ ବ୍ୟାସଦେବ
ଆଜ୍ଞା, ତମେ ଏକାନ୍ତି ଆସ, ବୁଢ଼ୀ ଥିଲେ ଫଟୋ ଉଠେଇଲେ କହିଲେ ସାର୍।
ଏଇଠି ଗୋଟେ ସରସ୍ୱତୀ, ଆଉ ସେ ଯୋଉ ମଉରୀଗଡ଼ ସେଠି ମଧ୍ୟ ସରସ୍ୱତୀ।
ବାବା, ଏକାନ୍ତି ଟିକେ ବୁଲି
ଆଜ୍ଞା, ହଉ ଆଜ୍ଞା, ଆପଣଙ୍କର ପାଦ ପଡ଼ିଲା ଏଇଟେ ଭଗବାନଙ୍କ ଜାଗାରେ, ମାଙ୍କ ପାଖରେ।
ଏଇଟା ବ୍ରହ୍ମପୁର ନାଁଟା କାହିଁକି ହେଲା ବୋଲି ଖୋଜୁଛୁ ପରା ଏବେ।
ହଁ।
3 ବର୍ଷ।
ଆଜ୍ଞା ଆଜ୍ଞା, 3 ବର୍ଷ ହେଲା ଖୋଜୁଛନ୍ତି ଆଜ୍ଞା।
ହୁଁ।
ହଁ, ଆଇଲେନି ତାଙ୍କ ଆହୁରି ଦେଖିବା ଅଛନ୍ତି ତ ଆସ। ଏଇଠି ଏଇଠି ଠିଆ ପଡ ବାବୁ, ତୁ ଏଇଠି ଠିଆ ପଡ। ଆଜ୍ଞା, ମୋବାଇଲଟା ନେଇଛ।
ତମେ ଭିଡ଼ିଓ କରିଦେଲ କି? ଏଇଟା ଭିଡ଼ିଓ କରିଦେଇଛ ସବୁ?
ହଁ, କରିଦେଇଛନ୍ତି। ଆସନ୍ତୁ ଆଜ୍ଞା, ଲାଇଟଟା ଧରୁଛି, ଆସନ୍ତୁ।
ଆଚ୍ଛା, ଏଇ ଗଳିଟା, ଏଇ ରାସ୍ତାଟା ଆଉ ଏଇଟା?
ମୁଣ୍ଡଟା ବାଜେ। ଏଇଟା ଆଜ୍ଞା ରାସ୍ତାଟା ନଥିଲା ଆଜ୍ଞା, ଏଇଠି ଗୋଟେ ଏଇଟା କରିବା ପାଇଁ ଥିଲା, ହେଲାନି। ଧନ ଥିଲେ ମନେ ଡାକେ।
ହଉ, ଡାକି ଦେଖିଦିଅ।
ହଁ ହଁ ହଁ, ଆ ପିଲା ଆ। ମୁଣ୍ଡ ବାଜିଛି ଆଜ୍ଞା, ଦେଖ।
ମୁଣ୍ଡ ବାଜିଛି।
ହଁ, ମୋ ମୁଣ୍ଡ ହାତ ରଖି ଦେଇଛି ପରା। ଆସନ୍ତୁ, ପିଠିଟା ବାଜିଛି। ବୁଲି ପଡ଼ନ୍ତୁ ଆଜ୍ଞା, ବୁଲି ପଡ଼ନ୍ତୁ।
ଦେଖି ମୁଣ୍ଡ ବାଜିଯିବ।
ନାଇଁ ଆଜ୍ଞା, ଆମେ ଧରିଦେଇଛୁ। ଆସ ଆଜ୍ଞା, ଆଉ ଗୋଟେ ଷ୍ଟେପ୍ ଗୋଟେ।
ମହର୍ଷି ବୁଦ୍ଧ ଗର୍ଗ। ଚାଲନ୍ତୁ।
ଝରଣା ନା? ହଁ, ତମ ନାଁଟା କ'ଣ କହିଲ?
ଅଶୋକ ଆଜ୍ଞା।
ଅଶୋକ, ଏଇ ପାଖରେ ରହୁଛ?
ହଁ।
ଏଇ ଜାଗାଟା ଝରଣା ନଗର?
ହଁ, ଏଇଟା ଝରଣା, ଆଇନ ଅନୁସାରେ ଝରଣା ନଗର।
ଆଉ କ'ଣ ଜାଣିଛ ଆ ସମ୍ବନ୍ଧରେ?
ଆଉ ଭିତରେ କିଛି ଆମେ ଦେଖୁଛୁ ଆଜ୍ଞା, ମା ଅଛନ୍ତି ନା, ଆମେ ଦର୍ଶନ କରିବାକୁ ଯାଉଛୁ, ଦର୍ଶନ କରି ମୁଣ୍ଡିଆଟି ମାରିକି ଯାଉଛୁ ଆଜ୍ଞା।
କାଳୀ, କାଳୀ ମା।
ହଁ, ମା ଅଛନ୍ତି।
ଏଠି ଝରଣାଟି ଯେଉଁ ଯାଉଛି ଆଗରୁ
ଥିଲା ଆଜ୍ଞା, ଦେଖିଲା ସମୟ ଥିଲା, ଲୋକ ଯାଉଥିଲେ, ଏବେ ବି ସେମିତି ଯାଉଛି ପାଣି।
ଠିକ୍ ଅଛି।
ଚପଲ ରଖିଦବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ।
ଆସନ୍ତୁ।
ଶ୍ରୀ ଗୁରୁ ଜୟ ଶ୍ରୀରାମ। ଚલો।
ବାବା, ଏଇଠି ରହୁଛ ନା?
ନା, ଆମ ପାଖାପାଖି ସାହି, ପାଖାପାଖି ସାହି। ମହାପୁରୁ ପୂଜା ଦୀପ ଟିକେ ଦେବାକୁ ପଳେଇ ଆସୁ।
ଏଟା ସବୁ ତମ ଘର ଦେଇଛି କି?
ହଁ।
ପାଣି ଉତ୍ସଟା କୋଉଠି ବାହାରୁଛି?
ଏଇଠୁ କୋଉଠି ଆଉ ଜଣା।
ତମ ନାଁଟା କହିଲ?
ମୋ ନାଁ ନାରାୟଣ ସାହୁ।
ଏଠି କ'ଣ କରୁଛ?
ଆଜ୍ଞା, ମୁଁ ଏଇ ଦୀପ ଫିପ ଟିକେ ନଗେଇବାକୁ ପଳେଇ, ନାଇଁ ବୋଇଲେ ଫୁଲ ଟିକେ ତୋଳିବାକୁ ପଳେଇ ଆଉଛି।
ଆଚ୍ଛା, ଏ ମନ୍ଦିର ନାଁ କ'ଣ?
ମା କାଳୁଆ।
ମା କାଳୁଆ। ହଁ, ବହୁତ ଆଗରୁ ଅଛି। ହଁ।
ଆମେ ଜନ୍ମ ନେବା ଆଜ୍ଞା ଆମେ ଦେଖିଛୁ।
ଏଇଟା ପାହାଡ଼ଟା?
ହଁ।
ହଁ, ପୂଜା ଏଇଠି କ'ଣ ଯାତ୍ରା କେବେ ହେଉଛି?
ଏବେ କାଳୁ ଯାତ୍ରା ଦୀପାବଳି।
ଦୀପାବଳିକୁ ହବ।
ଦୀପାବଳି। ଆଚ୍ଛା, କେବଳ କାଳୀ ମହାପ୍ରଭୁ ରହିଛନ୍ତି ନା ଆଉ କ'ଣ
ବୈଷ୍ଣବୀ।
ବୈଷ୍ଣବ।
ଆଜ୍ଞା, ଆସିପାରିବେ ତ ଆଜ୍ଞା? ଆସିପାରିବେ? ଆସ୍ତେ ଆସ୍ତେ।
ହଁ।
କାଳୀ କାଳହରା କାଳା କାଳୀକର ପାର କୂଳ କୁଣ୍ଡଳିନୀକର କାତର ନିସ୍ତାର ଲମ୍ବୋଦରା ବାଘମ୍ବରା କଳୁଷ ନାଶିନୀ କୃଦାନ୍ତ ଦଳିନୀ କାଳ ବିଳାସିନୀ ମା ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନ ଶକ୍ତି ହୁତେ ସନାତନୀ ଗୁଣାଶ୍ରये ଗୁଣମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥେ ହରେ ଦେବୀ ମା ଜଗଜ୍ଜନନୀ ନମସ୍ତୁତେ।